ବିଜୟ ଙ୍କ ପାଠ ପଢା ରେ ଡୋରି ବାନ୍ଧିଦେଲା ରକ୍ତ କର୍କଟ। 2 ମାସ ହେଲା ଶଯ୍ୟାଶାୟୀ। ଜୀବନ ଜିଇବାକୁ କରୁଛନ୍ତି ସଂଘର୍ଷ। ସେପଟେ ଆୟୁଷ୍ମାନ କାର୍ଡର ଟଙ୍କା ସରିବାରୁ ଘରକୁ ପଠାଇଦେଲେ ଡାକ୍ତର। ଟଙ୍କା ଯୋଗାଡ଼ ହେଲେ ହେବ ବିଜୟ ଙ୍କ ଚିକିତ୍ସା। ଆସନ୍ତୁ ଦେଖିବା ଏହି ରିପୋର୍ଟ। କେତେ ଆଶା ଥିଲା ପାଠ ପଢ଼ି ବାପା ମାଙ୍କ ନାଁକୁ ଟେକ ରଖିବ ବୋଲି, କିନ୍ତୁ ଭଗବାନଙ୍କ ବିଚାର ନିଆରା। କଲେଜରେ ପାଠ ପଢ଼ିବା ବୟସରେ ଉଚ୍ଚଶିକ୍ଷିତ ଯୁବକଟି ଆଜି ବଞ୍ଚିବା ପାଇଁ ମେଡ଼ିକାଲରେ ସଂଘର୍ଷ କରୁଛି। ନିଷ୍ପାପ ଯୁବକଟି ଆଜି ମେଡ଼ିକାଲର ବେଡ୍ ଉପରେ ଶୋଇ ବଞ୍ଚିବା ପାଇଁ ରାହା ଖୋଜୁଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର ଅଙ୍ଗାର ଗାଁ। ଗାଁର ତୋଟାସାହିର ଭୋକିଲି ସାହୁଙ୍କର 20 ବର୍ଷର ସାନ ପୁଅ ବିଜୟ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। ବିଜୟର ଦେହ ଅସୁସ୍ଥ ହେବାରୁ ତାକୁ ବ୍ରହ୍ମପୁର ଏମ୍କେସିଜି ନେବା ସହ ସେଠାରେ ତାର ରକ୍ତ ପରୀକ୍ଷା କରିବା ପରେ ରକ୍ତ କର୍କଟର ସନ୍ଧାନ ମିଳିଲା। ଏହା ଶୁଣି ବାପା ଓ ମାଙ୍କ ପାଦ ତଳୁ ମାଟି ଖସିଗଲା। ଆଖିର ଲୁହ ଅମାନିଆ ହୋଇଗଲା। ତଥାପି ପୁଅକୁ ବଞ୍ଚାଇବା ପାଇଁ ଧୈର୍ଯ୍ୟ ନେଇ ବିଜୟକୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ବେଡ୍ ଉପରେ ଶୋଇ ବିଜୟ ପଚାରୁଛି, କାହିଁକି ଝରୁଛି?
ଆଜ୍ଞା, ବର୍ତ୍ତମାନ ମାସେ ହେଲା ମୁଁ ଏମିତି ଶଯ୍ୟାଶାୟୀ ହେଇକି ରହିଛି। ମୋର ଜଣ୍ଡିସ୍ ଯେତେବେଳେ ହେଇଥିଲା, ମୁଁ ଯାଇଥିଲି ବ୍ରହ୍ମପୁର, ସବୁ ଟେଷ୍ଟ କରାଇଲା, ଧରା ପଡ଼ିଲା ଯେ ଲିଉକେମିଆ ହେଇଛି। ସେଠାରେ ଡକ୍ଟର ମୋତେ କହିଲେ, ଯେତେ ଶୀଘ୍ର ପାରୁଛୁ ବଡ଼ ମେଡ଼ିକାଲ ପଳା। ମୁଁ ବର୍ତ୍ତମାନ କିମ୍ସରେ ମାସେ ହେଲା ଚିକିତ୍ସିତ ହେଉଥିଲି। ଏବେ ଆସିଛି 2 ଦିନ ହେଲା ଘରକୁ। ଆଉ
କାର୍ଡ ଅଛି ନା ନାହିଁ? କାର୍ଡ ବ୍ୟବହାର?
କାର୍ଡ଼ରେ ପଇସା ୟୁଜ୍ ହେଉଥିଲା। ବର୍ତ୍ତମାନ ଏବେ କାର୍ଡ଼ର ପଇସା ସବୁ ସରିଗଲାଣି, ପାଖାପାଖି 4,50,000। ଡକ୍ଟର କହୁଛନ୍ତି ଯେ ପଇସା ଯୋଗାଡ଼ କଲେ ହିଁ ଆଗକୁ ଚିକିତ୍ସିତ ହେଇପାରିବ ବୋଲି। ତ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଆମର ତ ଆର୍ଥିକ ସହାୟତା ଏମିତି କିଛି ନାହିଁ, ଏତିକି ଅନୁରୋଧ ଯେ କିଛି ସହାୟତା କଲେ ମୁଁ ସୁସ୍ଥ ହେବି, ପୁଣି ପାଠ ପଢ଼ିବି, ପୁଣି ଖେଳିବି।
ବିଜୟ ବ୍ରହ୍ମପୁରସ୍ଥିତ ବିନାୟକ ଆଚାର୍ଯ୍ୟ କଲେଜରେ ସ୍ନାତକୋତ୍ତର ଅଧ୍ୟୟନ କରୁଥିଲେ। ସେ ଜଣେ ମେଧାବୀ ଛାତ୍ର ଅଟନ୍ତି। ବାପା ଓ ମା ଗରିବ ଶ୍ରେଣୀର ହୋଇଥିବା ବେଳେ ପୁଅର ଏହି ଅବସ୍ଥା ତାଙ୍କୁ ଧୈର୍ଯ୍ୟହରା କରୁଛି। ପୁଅ କଥା କହିବା ବେଳେ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ଏପଟେ ଆର୍ଥିକ ପରିସ୍ଥିତି ବହୁତ ଜଟିଳ, ସେପଟେ ପୁଅର ଏତେ ବଡ଼ ରୋଗକୁ ନେଇ ପରିବାର ଚିନ୍ତିତ। ସରକାର, ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତି ଅଥବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବା ପାଇଁ ପରିବାର ଲୋକ ଆକୁଳ ନିବେଦନ କରିବା ସହ ଭଗବାନଙ୍କ ନିକଟରେ ପୁଅର ଜୀବନ ପାଇଁ ବାପା, ମା ଓ ପରିବାର ଲୋକ ଆକୁଳ ପ୍ରାର୍ଥନା କରୁଛନ୍ତି।
ମୋ ନାଁ ଶଶୀ ସାହୁ।
କଣ ହେଇଛି ପୁଅର? ପୁଅ ଘରେ ପଡି ରହିଛି।
ମାସେ ହେଲା ହେଲାଣି। ସିଏ ଆମକୁ କିଛି କହିଲାନି, ଆମେ ତ ଜାଣିନୁ। ହେଲେ ନେଲୁ ବ୍ରହ୍ମପୁର, ନେଲୁ ଗୁରୁ, ଚିକିତ୍ସା କଲୁ ଗୁରୁ, ରିପୋର୍ଟ ବାହାରିଲୁ ଗୁରୁ। ବ୍ରହ୍ମପୁର ଡାକ୍ତର କହିଲା ଚଞ୍ଚଳ ବେଡ଼ି ମେଡ଼ିକାଲ ନିଅଲି। ବଡ଼ ମେଡ଼ିକାଲରେ ନେଇକିରି କିମ୍ସରେ ଦେଖେଇଲୁ। ମାସେ ହେଲା ପିଲା ଶଯ୍ୟା ସହିତ ହେଇ ପଡ଼ିଛି। ଆଉ ପଇସା କାର୍ଡ଼ର ସରିଗଲା ଯେତେବେଳେ ଡାକ୍ତର ଘରକୁ ତଡ଼ି ଦେଇଛନ୍ତି 2 ଦିନ ପାଇଁ। ପଇସା ଯୋଗାଡ଼ କଲେ ତାପରେ ପୁଣି ପିଲା ଚିକିତ୍ସା ହେଇପାରିବ। ଆପଣମାନେ, ଆମର ତ କିଛି ନାହିଁ, ଆମେ ଗରିବ ଅବସ୍ଥା। ପିଲା ପାଠ ପଢ଼ୁଥିଲା, ଦୁଃଖ କଷ୍ଟ କରି ପଢ଼େଇଲୁ। ପାଠ ପଢ଼ା ପିଲାର ଅଧିକ ହେଉଛି ସବୁଥିରେ, କିନ୍ତୁ ଏବେ ପଇସା ପତ୍ର ନାହିଁ। ପିଲାର ରୋଗ ଘର କମେଇ ପାରୁନୁ ଆମେ। ଆପଣମାନେ ସାହାଯ୍ୟ କଲେ ପିଲା ସୁସ୍ଥ ହେବ, ପୁଣି ପାଠ ପଢ଼ିବ ବୋଲି ଚାହୁଁଛି। ଆପଣମାନେ ଆମର ଅନୁରୋଧ ରଖନ୍ତୁ, ଆମ ପିଲାକୁ କେମିତି ଚିକିତ୍ସା କରିବା ପାଇଁ କେମିତି ସହଯୋଗ କରନ୍ତୁ।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ସେଠୀ, ଅଙ୍ଗାରଗାଁ ସରପଞ୍ଚ ପ୍ରତିନିଧି।
କଣ କହିବେ ଆପଣ?
ବିଜୟ ଗୋଟେ ମେଧାବୀ ଛାତ୍ର। ସେ ବହୁତ ପାଠ ପଢ଼ୁଛି, ମାନେ ପିଲାମାନେ ବି ବହୁତ କୁହନ୍ତି ବହୁତ ଭଲ ଭଲ ପିଲାଟା। କିନ୍ତୁ ହଠାତ୍ ତା ଦେହ ଅସୁସ୍ଥ ହେଇଯିବାରୁ ତାର ଯାହାର ଆମର ଯେଉଁ କାର୍ଡ଼ ଥିଲା, ସେ କାର୍ଡ଼ରେ ଯାହା ପଇସା ଥିଲା ସବୁ ସରିଯାଇଛି। ଏବେ ତାକୁ ଆହୁରି 25-30 ଲକ୍ଷ ଟଙ୍କା ଦରକାର। ଆମେ ସମସ୍ତେ ମିଳିମିଶି ସାହାଯ୍ୟ କରିବା, ପିଲାଟାକୁ ଜୀବନ ଦାନ ଦେଇପାରିବା।
ନିହାତି ଭାବେ ଲୋକ ପ୍ରତିନିଧି ହିସାବରେ ପ୍ରଶାସନ କିପରି ଟିକେ ସହଯୋଗ କରିବ, ସେ ନେଇକରି କିଛି?
ଆମେ କାଲି ଏମଏଲଏ ସାର୍ଙ୍କୁ ଜଣେଇଥିଲୁ। ଏମଏଲଏ ସାର୍ ବି ଆସିଥିଲେ, ତାଙ୍କ ସାଥିରେ ଆମେ ବି ଆସିଥିଲୁ। ଆମେ ସାର୍ ବି କିଛି ଅର୍ଥ ଦେଇକି ତାଙ୍କ ଆମର ଭୁବନେଶ୍ୱର ସେ ମେଡ଼ିକାଲରେ କଥା ହେଇକିରି କ'ଣ କ'ଣ ସାହାଯ୍ୟ କରିବେ ବୋଲି କହିଛନ୍ତି।
ସରକାରୀ ସହାୟତା ପାଇଁ କିଛି?
ହଁ, MLA sir ସବୁ ଦେବେ ବୋଲି କହିଛନ୍ତି।